ସବୁର ସମୟ ଥାଏ, ସମୟ ନ ଆସିଲେ କିଛି ବି ହେଇପାରିବନି। ତ happy Makar Sankranti all of you. ଭିଡ଼ିଓଟି ସାୟଦ ଆପଣମାନେ ମକର ପରଦିନ ଦେଖୁଥିବେ। ତ ଚାଲନ୍ତୁ, ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଏମିତି ଜାଗା ଯାଇଥିଲୁ, ଯୋଉଠିକି ଆପଣମାନେ ମାନସିକ କଲେ ମାନସିକ ନିହାତି ପୁରା ହେଇଥାଏ। ସେଇଟା କୋଉ ଜାଗା, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ କଲିକତା ଦକ୍ଷିଣକାଳୀଙ୍କ କଥା ତ ଜାଣିଥିବେ ନିହାତି ଭାବରେ। ତ ପୁରୀ ଯିବା ବାଟରେ ହିଁ ସେଇ ଦକ୍ଷିଣକାଳୀଙ୍କର ନୂଆ ମନ୍ଦିର ହେଇଛି, ଯୋଉଠିକି ଆପଣମାନଙ୍କର ସବୁ ମାନସିକ ପୁରା ହେଉଛି। ଆମର ବି କିଛିଟା ମାନସିକ ଥିଲା, ପୁରା ହେଇଥିଲା, ସେଥିପାଇଁ ଆମେ ମନ୍ଦିର ଯାଇଥିଲୁ। ଆଜି ଯୋଉ ମୁଁ ସୁନ୍ଦର ସମ୍ବଲପୁରୀ କୁର୍ତ୍ତୀଟେ ପିନ୍ଧିଛି, ସେଇଟା ମୁଁ ସାନଭି ମାମା ଫ୍ୟାସନରୁ ଅର୍ଡ଼ର କରିଛି। ଯଦି ଆପଣମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ଆଇଡ଼ି କଲାବ କରିଦେଇଛି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମା ଲୋ, ତୁ ସମସ୍ତଙ୍କୁ ଭଲରେ ରଖିଥିବୁ, ଆଉ ଯେଉଁମାନେ ଆମ ମିତ୍ର ହେଇ ଆମ ପଛରେ ଗାତ ଖୋଳୁଛନ୍ତି ନା, ତାଙ୍କ କଥା ବି ଟିକେ ବୁଝୁଥିବୁ। ଯେତିକି ବି ଉପରକୁ ଉଠୁଛୁ ନା ମା, ଆମ ଶତ୍ରୁ ବଢ଼ି ବଢ଼ି ଚାଲିଛନ୍ତି, ସେଥିପାଇଁ ତୁ ହିଁ ଆମ ସାହା ଭରସା। ପୂଜା ସାରିକି ଆମେ ବାହାରି ଆସିଥିଲୁ ଡାଇରେକ୍ଟ ସମୁଦ୍ର କୂଳକୁ, କାରଣ ସମୁଦ୍ର କୂଳ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। ଆଉ ସମସ୍ତେ ସେଇଠି ଛୋଟ ଛୁଆ ଭଳିଆ ଖେଳିଲେ, ଆଉ ସମସ୍ତଙ୍କ ଖୁସି ଦେଖିକି ମୋତେ ଭାରି ଖୁସି ଲାଗୁଥିଲା। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଗକୁ ଆହୁରି ନୂଆ ନୂଆ ମିନି ବ୍ଲଗ୍ ଆସିବ, ଷ୍ଟେ ଟ୍ୟୁନ୍।